ବକ୍ ଟି ଠାରୁ ପଟୁଆପାଲି ଆର୍ ଡି ରାସ୍ତାରେ ନିର୍ମିତ ଦୁଇଟି କଲଭଟ୍ ଭୁଶୁଡ଼ିବା ଅବସ୍ଥାରେ, ବଡ଼ ବଡ଼ ଗର୍ତ୍ତ ହୋଇ ଫାଟି ଆଁ କଲାଣି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ବକ୍ଟି ଗ୍ରାମରୁ ପଟୁଆପାଲି ଗ୍ରାମକୁ ସଂଯୋଗ କରୁଥିବା ଆର୍ ଡି ରାସ୍ତା ମଝିରେ ଦୁଇଟି କଲଭଟ୍ ନୂତନ ଭାବରେ ନିର୍ମାଣ କରାଯାଇଛି। ନିର୍ମାଣ କରିବାର କିଛି ମାସ ନ ପୂରୁଣୁ ତାହା ଏବେ ବଡ଼ ବଡ଼ ଗର୍ତ୍ତ ହୋଇ ଫାଟି ଆଁ କଲାଣି। ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। କେନାଲ ଉପରେ ନିର୍ମିତ ହୋଇଥିବା ଦୁଇଟି ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ। ତାହା ଦବିଯାଇ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ଲୋକେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଛୋଟ ଛୋଟ ଦୁର୍ଘଟଣା ମଧ୍ୟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ନିର୍ମାଣ କରିବାର କିଛି ମାସ ମଧ୍ୟରେ ଏମିତି ଭାଙ୍ଗିଯିବା ତଥା ପୋଲ ଦବିଯିବା କେତେ ନିମ୍ନମାନର ନିର୍ମାଣ କାର୍ଯ୍ୟ ହୋଇଥିବ, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆମ୍ଭେ ଏ ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ଭେଟିବାକୁ ଚେଷ୍ଟା କରିଥିଲୁ, ହେଲେ କାର୍ଯ୍ୟାଳୟ ବାବୁଙ୍କର ଦେଖା ହୋଇପାରିଲା ନାହିଁ। ତାପରେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। କିଛି ଦିନ ଭିତରେ ମରାମତି କରାଯିବ ବୋଲି ସଫେଇ ଦେଇଥିଲେ। ତାପରେ ଠିକାଦାରକୁ ଯୋଗାଯୋଗ କରିଥିଲୁ। ଠିକାଦାର ମଧ୍ୟ ଖରାଦିନରେ କାମ ହୋଇଥିବାରୁ ଏମିତି ହୋଇଛି ବୋଲି କହିଛନ୍ତି। ଆସନ୍ତାକାଲି କାମ କରିବା ପାଇଁ କହିଛନ୍ତି। ଏ ବିଷୟରେ ଅବଗତ ହେବା ପାଇଁ ଏସ୍ଡିଓଙ୍କୁ ଫୋନ୍ ଜରିଆରେ ଯୋଗାଯୋଗ କରିଥିଲୁ, ହେଲେ ଫୋନ୍ କଲ୍ ଗ୍ରହଣ କରିନଥିଲେ। ସମସ୍ତଙ୍କ ସହିତ ଯୋଗାଯୋଗ କଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏପରି କାମ କରାଯାଉଛି। ଏ ଦିଗରେ ଏକ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନିଆଯିବା ଜରୁରୀ ମନେ ହେଉଛି। ତା ସହିତ ରାସ୍ତା ନିର୍ମାଣରେ ମଧ୍ୟ ଏପରି ନିମ୍ନମାନର କାମ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ବୃଷଭ ପ୍ରଧାନ, କଣ୍ଟାପାଲି ବାସିନ୍ଦା। ସେଟା ମୋର ଜମିନ ସାମ୍ନାରେ ସେ ବ୍ରିଜ୍ ଦୁଇଟା ଦବି ଯାଇଛେ। ତାପରେ କଲେଜକେ ପିଲାମାନେ ଆଉଛନ୍ ବହୁତ ଦୂର ଦୂରାନ୍ତରରୁ। ସେମାନେ ବହୁତ ବଢ଼େପୁର ହେବାର୍ ଲାଗି ବହୁତ ଦୁର୍ଘଟଣାର ସମ୍ମୁଖୀନ ହେବାର ଅବସ୍ଥାରେ ଅଛି ସେ ବ୍ରିଜ୍ ଦୁଇଟା। ପାରେ ଏଇଟା ହେଇଥିଲା ବି, ପେପରରେ ବାହାରିଥିଲା ବି। ସେଥିରୁ ସମୀକ୍ଷା କରବାର୍ ଲାଗି ଜେଇ ଇଞ୍ଜିନିୟରକେ ଇଏ ଫୋନ୍ କରାହେଲା, ସେମାନେ ଫୋନ୍ ନି ଉଠାବାର୍ ବି।
ମାନେ ସେମାନେ କୌଣସି ପ୍ରକାର ଦେଖିବି
ନାଇଁ, ଦେଖିବି ନି ହେବାର୍ ତାଲି। ଇତାର ପରେ ଆମେ ପଦକ୍ଷେପ ନେମୁ ବୋଲି କହିଲା ବେଲକେ ସେମାନେ ଜଷ୍ଟ ରିପେୟାରିଂ କରିଦେମୁ ବୋଲିକିରି କହିଥିଲେ। ମାଟି ମୁଟି ପାଟି ଦେଇଛନ୍ ଜଷ୍ଟ, ଆର୍ ସେଟା ଦବିକିରି ଅଛେ।
ଆଜ୍ଞା, ବ୍ରିଜଟା ଦେଖିବେ ସବୁ କଂକ୍ରିଟ ସବୁ ଫାଟିଗଲାନ, ଫାଟିକି ସବୁ ଉଆଁ କରିଛେ, କିନ୍ତୁ ତାର ଉପରେ ମାଟି ପକା ହେଇଛେ। ତ ଆଜ୍ଞା, ସେଟା ଆପଣ କାଣା କହୁଛନ୍ତି? ମାଟି ଉପରେ ତ ମାନେ ସିମେଣ୍ଟ ଉପରେ ତ ମାଟି ନେଇ ଦେବାର କଥା ଆଜ୍ଞା।
ନେଇ ଦେବାର କଥା, ସେଟା କମ୍ପ୍ଲେନ୍ ହେଇଥିଲା ଆଜ୍ଞା। ନେକ୍ସଟ ଟାଇମ୍ ମୁଇଁ ଏଇଟା ଦୁବାରା କରିଦେମି ବୋଲି କହିଥିଲା ଯିଏ ଠିକା ନେଇଥିଲା। ତାର ପ୍ରତି କିଛି ନି କରିକିରି ଜଷ୍ଟ ମାଟି ପାଟି ଦେଇଛେ। ପ୍ରଶାସନ ଏଥିର ପ୍ରତି ଦୃଷ୍ଟି ନି ଦେବାର। କାଁ ହେଲା ଇଏ?
ଆଜ୍ଞା, ତ ଏଥିର୍ଲାଗି ଆପଣ କାହାକେ ଦାୟୀ କରିବେ? କିଏ ଦାୟୀ ବୋଲି ଭାବୁଛନ୍ ଆପଣ?
ପ୍ରଶାସନ ଦାୟୀ।
ହେଇଛି।
2-3 ମାସ ହଉଛି, କିନ୍ତୁ ସବୁ ଏଇଟା ଦେଖୁন, ସବୁ ଦବିକିରି ସବୁ ଏଇଟା କଂକ୍ରିଟ ସବୁ ଭାଙ୍ଗିଗଲାନ।
ହଁ, ଏଇଟା କଂକ୍ରିଟ କରିଥିଲେ, କଂକ୍ରିଟ ଦବିଗଲା ଯେତେବେଳେ, ଏଇଟା ଏବେ ଆସିକିରି ମାଟି କାଟି ଦେଇଛନ୍, ଲୋକେ ଚାଲି ବୁଲି ବି ନି ପାରୁଥାଇ।
କେବେ ତାର ଉପରେ ମ୍ୟାଟ୍ ପକେଇଛନ୍ ଏଇଟା ଆଜ୍ଞା?
ଆରେ 4 ଦିନ ଖଣ୍ଡେ ହେଉଛି।
ମାନେ ସବୁ ଗାଡ଼ ଗାଡ଼ ହେଇଯାଇଥିଲା ସବୁ?
ହଁ, ସବୁ ଗାଡ଼ ହେଇଯାଇଥିଲା।
ଲୋକଙ୍କ କାଣା ଅସୁବିଧା ହଉଛି ବାଟ ଯିବାର ଲାଗି?
ଯିବାର୍ ଲାଗି ବୋଲେ ସବୁବେଲେ ତରେ ଯାଇ ହେବା କେଁ? ହଠାତ୍ ଦେଖି ସାର୍ ଗାଡ଼ ହେଇଯାଇଛେ, ଗାଡ଼ି ମଟର ଯିବାର୍ ଲାଗି ବି ବହୁତ ଅସୁବିଧା, ଲୋକ ବି ହଇରାଣ ହରକତ ହଉଛନ୍।
କାମଟା ତାମାନେ ଯଦି ଭଲ ହିସାବରେ ହେଲେ ତାମାନେ
ହଁ, ସୁବିଧା। ଏଇଟା କଂକ୍ରିଟ ହେଇଯିବାର କଥା, କଂକ୍ରିଟ ପରେ ପିଚୁ ହେବାର କଥା। ହଁ, ଫଲ୍ସରେ ଛାଡ଼ି ଦେଇଛନ୍ ମାଟି ଦେଇକିରି, ମୁରୁମ ବି ନାହିଁ।
ଏଥର କିଏ କିଏ ଦାୟୀ ବୋଲି ଭାବୁଛନ୍?
ହଁ।
କିଏ କିଏ ଦାୟୀ ବୋଲି?
ଠିକାଦାର ଦାୟୀ। ଆଉ ଅନ୍ୟ ଲୋକ ଆଇବା କାଁ, ପ୍ରଶାସନ ଆଇବା କାଁ? ଯିଏ କରିଛେ ସେ ଆଇବାର।
ବାକି ସେ ଯାହା କାମ ହେଇଥାଉ, ଆମେ ହେଥିର୍ ଉପରେ ନାଇଁ କମ୍ପ୍ଲେନ୍ କରବାର୍। କମ୍ପ୍ଲେନ୍ ହଉଛେ ଦୁଇ ସାଇଡ଼୍ ଯେନ୍ ଦବି ଯାଇଛେ, ଲୋକ୍ ଆକ୍ସିଡେଣ୍ଟ ହଉଛନ୍, ଏଥିର୍ ଲାଗି କମ୍ପ୍ଲେନ୍ କରୁଛେ।
ଆଜ୍ଞା, ତ ଦେଖବାର୍କେ ମିଲୁଛେ ଯେ ଯେନ୍ କଂକ୍ରିଟ ହେଇଥିଲା ଆଜ୍ଞା, ସାଇଡ଼୍ ଯେନ୍ ସିମେଣ୍ଟ କଂକ୍ରିଟ ହେଇଛେ, ତାର ଉପରେ କାଣା ଦବି ଦେଲା ବୋଲେ ମାଟି ପକେଇ ଦିଆହେଇଛେ।
ହଁ, ସେଟା କାଣା ତ କରୁଛନ୍ ମୁଁ କହି ନାଇଁ ପାରେ, କିନ୍ତୁ ଆମେ ଦେଖିଛୁଁ ଯେନ୍ଟାକି ଦବି ଯାଉଛେ ଆର୍ ଥରକେ ଥର ତାର୍ ଉପରେ ମାଟି ପକଉଛନ୍। ହେନେ ଯଦି ଗେଟି ସିମେଣ୍ଟ ଦେଇଦେତେ କିମ୍ବା ଖାଲି ଗେଟି ଆର୍ ବାଇଲ୍ ଦେଇଦେଲେ ବି ମାନେ ଚଲତା, କିନ୍ତୁ ହେଟା ନାଇଁ କରିକରି କାମ ତାକର୍ କରୁଛନ୍। ସେଟା ଏଷ୍ଟିମେଟ୍ ହଉଛେ, ବିଲ୍ ପାଉଛନ୍, ପଇସା କମାବାର୍ ଲାଗି ସବୁ ହଉଛେ।
ତ ଆଗକେ ଆଜ୍ଞା ବର୍ଷା ଦିନ ଆସୁଛେ।
ବର୍ଷା ହଉଛେ ମାନେ ଆକ୍ସିଡେଣ୍ଟ, ମାନେ ଲୋକ୍ ମରବେ ହେଟା ନା।
ମାଟି ତ ସବୁ ଧୋଇ ହେଇଯିବା, ତ ରାସ୍ତାଘାଟ ପୁରା ଯିବାର ଆସିବା ବି ରାସ୍ତା ବନ୍ଦ ହେଇଯିବା, ଆକ୍ସିଡେଣ୍ଟ ପତ୍ର ବି ବଢ଼ବା। ତ ତାର ଉପରେ ଆପଣ ସରକାରଙ୍କୁ କାଣା କହିବେ?
ସରକାରକୁ କହୁଛୁ ଯେ ମାନେ ତମେ ଆସିକିରି ଦେଖ ଆର୍ ସେଟା ଠିକ୍ ହିସାବରେ ରିପେୟାରିଂ କର।
ଯେନ୍ତା ରାସ୍ତା ତାମାନେ ହେଲେ ସମସ୍ତଙ୍କର ସୁବିଧା ହେଇପାରବା।
ଏଥିପ୍ରତି ଦାୟୀ କିଏ ବୋଲି ଭାବୁଛନ୍?
ଏଥିର୍ ପ୍ରତି ଦାୟୀ ଯେନ୍ମାନେ ମାନେ ବ୍ଲକ୍ ବାଲେ ଯେନ୍ମାନେ ଦେଖୁଛନ୍ କି ମାନେ ଜେଇ ହଉ କି ଆମର୍ ଏଇ ହଉ, ଯେନ୍ ଡିପାର୍ଟମେଣ୍ଟାଲ କାମ କରୁଛନ୍, ସେ ଡିପାର୍ଟମେଣ୍ଟ ଦାୟୀ ହେବେ। ଥରେ ଏଇଟା ଗଲା।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟୁମାଣି ଟିଭି।